ବିଦ୍ୟାଳୟର ଶ୍ରେଣୀଗୃହରେ ବିଷ ପିଇ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। କାଶୀନଗର ବାରାଣସୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ ଶ୍ରେଣୀଗୃହରେ ବିଷ ପିଇ ଦେଇଥିଲେ। ତୁରନ୍ତ ଛାତ୍ରୀଙ୍କୁ ପ୍ରଥମେ କାଶୀନଗର ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏବେ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ସୂଚନା ଅନୁସାରେ ପୂର୍ବ ରାତିରେ କୌଣସି କଥାକୁ ନେଇ ଛାତ୍ରୀଙ୍କୁ ତାଙ୍କ ମା ଗାଳି ଦେଇଥିଲେ। ସେ କଥାକୁ ନେଇ ଆଜି ସକାଳୁ ସ୍କୁଲକୁ ଯିବା ରାସ୍ତାରେ ଦୋକାନରୁ ମୂଷା ବିଷ କିଣି ଶ୍ରେଣୀଗୃହରେ ଖାଇ ଦେଇଥିବା କୁହାଯାଉଛି। ଏନେଇ ଅଧିକ ଆଲୋଚନା କରିବା ସୀତାନାଥ ପଣ୍ଡା, ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ସୀତାନାଥ, ଗୋଟିଏ ଅଭାବନୀୟ ଘଟଣା ଯେ ଯେମିତି ଛାତ୍ରୀ ଜଣକ ମୂଷା ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, କୌଣସି କଥାକୁ ନେଇ ମା ଗାଳି କରିଥିବାରୁ ସେ ଏଭଳି କାଣ୍ଡ ଘଟାଇଛନ୍ତି।
ହଁ ବିଜୁଳି, କହିବାକୁ ଗଲେ ଗତକାଲି ରାତିରେ ତାଙ୍କ ଗାଁରେ ଯୋଉ ମା ଝିଅ ଥିଲେ, ମା ସେତେବେଳେ କରେଣ୍ଟ ନଥିଲା, ବିଦ୍ୟୁତ ନଥିଲା। ତା ସମୟରେ ତା ମା କଣ କରିଥିଲା, ତାକୁ ଡାକିଥିଲା ଆସେ ଖାଇଦବୁ ବୋଲିକି, ସମୟ ହେଇଯାଉଛି ବୋଲି କହିବାରୁ ସେ ରାଗି ଯାଇକି ଦୁଇ ଜଣ ମା ଏବଂ ଝିଅର ପାଟିତୁଣ୍ଡ ହେଇଥିଲା। ପରବର୍ତ୍ତୀ ସମୟରେ ମାକୁ ସକାଳୁ ଆଜି ସ୍କୁଲକୁ ସେ ଯିବା ପାରେ ବୋଲିକି ସେ ମାକୁ କହିଥିଲା ଏବଂ ମାକୁ ପଇସା ବି ମାଗିଥିଲା। ସେ ଛାତ୍ରୀ ଜଣକ ହଉଛନ୍ତି କାଶୀନଗର ନବମ ଶ୍ରେଣୀର ଛାତ୍ରୀ। ସେ ସେତେବେଳେ ଯେତେବେଳେ ପଇସା ମାଗିଥିଲା, ତା ମା ତାକୁ 100 ଟଙ୍କା ଦେଇଥିଲା ଏବଂ ସେ ତାକୁ କହିଥିଲା ଯା ବୋଲିକି। ସେ ଆସିଲା ପରେ କାଶୀନଗର ଗାଁରେ କଣ ମୂଷା ଔଷଧ କିଣିଥିବା ସନ୍ଦେହ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ସ୍କୁଲକୁ ଆସିଥିଲା, ସ୍କୁଲରେ ବାନ୍ତି ହେଇଥିଲା। ବାନ୍ତି ହେଲା ପରେ ତାଙ୍କର ଶ୍ରେଣୀ ଶିକ୍ଷକ ଯିଏ ଅଛନ୍ତି ତାଙ୍କୁ ପାରଳାଖେମୁଣ୍ଡି ପ୍ରଥମେ କାଶୀନଗର ହସ୍ପିଟାଲ ନେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଛି ପାରଳାଖେମୁଣ୍ଡିରେ ଏବଂ ତାଙ୍କୁ ଏବେ ଟ୍ରିଟମେଣ୍ଟ ଚାଲିଛି, ସେ ଭଲ ଥିବା କଥା କହୁଛନ୍ତି ତାଙ୍କ ମା।
ନିହାତି ଭାବରେ ଯାହା ଆପଣ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ମା ଗାଳି ଦେଇଥିବାରୁ ସକାଳୁ ସକାଳୁ ଛାତ୍ରୀ ଜଣକ ଏଭଳି ପଦକ୍ଷେପ ନେଇଥିଲେ, ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ଶ୍ରେଣୀଗୃହରେ ବାନ୍ତି କରିବା ପରେ ତାଙ୍କୁ ହସ୍ପିଟାଲକୁ ଅଣାଯାଇଥିଲା। ବହୁତ ବହୁତ ଧନ୍ୟବାଦ ସୀତାନାଥ ତମାମ ସୂଚନା ପାଇଁ। ବିଦ୍ୟାଳୟର ଶ୍ରେଣୀଗୃହରେ ବିଷ ପିଇ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। କାଶୀନଗର ବାରାଣସୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ ଶ୍ରେଣୀଗୃହରେ ବିଷ ପିଇ ଦେଇଥିଲେ। ତୁରନ୍ତ ଛାତ୍ରୀଙ୍କୁ ପ୍ରଥମେ କାଶୀନଗର ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏବେ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ସୂଚନା ଅନୁସାରେ ପୂର୍ବ ରାତିରେ କୌଣସି କଥାକୁ ନେଇ ଛାତ୍ରୀଙ୍କୁ ତାଙ୍କ ମା ଗାଳି ଦେଇଥିଲେ। ସେ କଥାକୁ ନେଇ ଆଜି ସକାଳୁ ସ୍କୁଲକୁ ଯିବା ରାସ୍ତାରେ ଦୋକାନରୁ ମୂଷା ବିଷ କିଣି ଶ୍ରେଣୀଗୃହରେ ଖାଇ ଦେଇଥିବା କୁହାଯାଉଛି। ଏନେଇ ଅଧିକ ଆଲୋଚନା କରିବା ସୀତାନାଥ ପଣ୍ଡା, ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ସୀତାନାଥ, ଗୋଟିଏ ଅଭାବନୀୟ ଘଟଣା ଯେ ଯେମିତି ଛାତ୍ରୀ ଜଣକ ମୂଷା ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, କୌଣସି କଥାକୁ ନେଇ ମା ଗାଳି କରିଥିବାରୁ ସେ ଏଭଳି କାଣ୍ଡ ଘଟାଇଛନ୍ତି।
ହଁ ବିଜୁଳି, କହିବାକୁ ଗଲେ ଗତକାଲି ରାତିରେ ତାଙ୍କ ଗାଁରେ ଯୋଉ ମା ଝିଅ ଥିଲେ, ମା ସେତେବେଳେ କରେଣ୍ଟ ନଥିଲା, ବିଦ୍ୟୁତ ନଥିଲା। ତା ସମୟରେ ତା ମା କଣ କରିଥିଲା, ତାକୁ ଡାକିଥିଲା ଆସେ ଖାଇଦବୁ ବୋଲିକି, ସମୟ ହେଇଯାଉଛି ବୋଲି କହିବାରୁ ସେ ରାଗି ଯାଇକି ଦୁଇ ଜଣ ମା ଏବଂ ଝିଅର ପାଟିତୁଣ୍ଡ ହେଇଥିଲା। ପରବର୍ତ୍ତୀ ସମୟରେ ମାକୁ ସକାଳୁ ଆଜି ସ୍କୁଲକୁ ସେ ଯିବା ପାରେ ବୋଲିକି ସେ ମାକୁ କହିଥିଲା ଏବଂ ମାକୁ ପଇସା ବି ମାଗିଥିଲା। ସେ ଛାତ୍ରୀ ଜଣକ ହଉଛନ୍ତି କାଶୀନଗର ନବମ ଶ୍ରେଣୀର ଛାତ୍ରୀ। ସେ ସେତେବେଳେ ଯେତେବେଳେ ପଇସା ମାଗିଥିଲା, ତା ମା ତାକୁ 100 ଟଙ୍କା ଦେଇଥିଲା ଏବଂ ସେ ତାକୁ କହିଥିଲା ଯା ବୋଲିକି। ସେ ଆସିଲା ପରେ କାଶୀନଗର ଗାଁରେ କଣ ମୂଷା ଔଷଧ କିଣିଥିବା ସନ୍ଦେହ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ସ୍କୁଲକୁ ଆସିଥିଲା, ସ୍କୁଲରେ ବାନ୍ତି ହେଇଥିଲା। ବାନ୍ତି ହେଲା ପରେ ତାଙ୍କର ଶ୍ରେଣୀ ଶିକ୍ଷକ ଯିଏ ଅଛନ୍ତି ତାଙ୍କୁ ପାରଳାଖେମୁଣ୍ଡି ପ୍ରଥମେ କାଶୀନଗର ହସ୍ପିଟାଲ ନେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଛି ପାରଳାଖେମୁଣ୍ଡିରେ ଏବଂ ତାଙ୍କୁ ଏବେ ଟ୍ରିଟମେଣ୍ଟ ଚାଲିଛି, ସେ ଭଲ ଥିବା କଥା କହୁଛନ୍ତି ତାଙ୍କ ମା।
ନିହାତି ଭାବରେ ଯାହା ଆପଣ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ମା ଗାଳି ଦେଇଥିବାରୁ ସକାଳୁ ସକାଳୁ ଛାତ୍ରୀ ଜଣକ ଏଭଳି ପଦକ୍ଷେପ ନେଇଥିଲେ, ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ଶ୍ରେଣୀଗୃହରେ ବାନ୍ତି କରିବା ପରେ ତାଙ୍କୁ ହସ୍ପିଟାଲକୁ ଅଣାଯାଇଥିଲା। ବହୁତ ବହୁତ ଧନ୍ୟବାଦ ସୀତାନାଥ ତମାମ ସୂଚନା ପାଇଁ।
ସେ ବି ରହିପାରିବ, ପିଲା ପାଠ ପଢ଼ିପାରିବ।